ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରୂପା ଭାଉଜ ଘରୁ ଆସିଛି। ଅଣସୁଧିଆ ହେଇଥିଲେ, ଆସିପାରୁନଥିଲି। ଡାକିଛନ୍ତି, ଚାଲନ୍ତୁ ଯିବା। ବହୁତ ଦିନ ହେଲା ଆସିନଥିଲି। ଡୋର୍ ଦିଆହେଇଛି ବୋଧେ, କିଏ ଅଛନ୍ତି ନା ପାଟି।
ଫୋନଟା ରଖିଲେ ମୁଁ ଖାଉଥିଲି, ବିଜୁ ନାନୀ ଫୋନ କଲା ତ ତା ସାଙ୍ଗରେ କଥା ହଉଛି।
ଆସିମି ଆସିମି ବୋଲିକି ନା।
ହ୍ୟାଲୋ।
ଦେହ ତ ଭଲ ଲାଗୁନଥିଲା ନା।
ହ୍ୟାଲୋ, ରଖିଦେଲା ବିଜୁ ନାନୀ।
ଖାଉଛନ୍ତି।
ଏପଟକୁ ଆସ।
ଭଲ ଲାଗୁନି।
ଗାଁକୁ ଯାଇଥିଲ, ତେନ୍ତୁଳି ଆଣିଲନି?
ତେନ୍ତୁଲି ଆଣିଛି।
ମତେ ଟିକେ ଦବ।
ଦେମି।
ତେନ୍ତୁଳି ମାନେ
ତେନ୍ତୁଲି ଆଣିଛି। ତେନ୍ତୁଲି ଆଣିଛି।
ଇଏ କଣ ଦି ଚାରିଟା ଆମ୍ବୁଲ ଦି ଚାରିଟା ଆମ୍ବୁଲ କଣ ମତେ ପକେଇ ଦେଇଥିଲା ବୋଉ, ଘରେ ବି ଆମର ନାହିଁ।
ଆମ୍ବୁଲ ମିନୁ ଅପା ଅଳ୍ପ କଣ ଟିକେ ଦେଇଥିଲା। ରୂପା ଭାଉଜ ଖାଉଛନ୍ତି, ତା ଦେହ ଭଲ ନଥିଲା।
ତେନ୍ତୁଳି ଟିକେ ଦବ।
ମୋ ଦେହ ବି ଭଲ ନାହିଁ। କାହା ଦେହ ମାନେ ମୋ ତାପରେ ଅଣସୁଧିଆ ପାଇଁ ମୁଁ ଆଉ ଆସିପାରୁନି।
ନାଇଁ, ଭଲ ନାହିଁ ପରା ପାଗରେ। ତାପରେ ଆଖି ପଡୁଛି, ଆଖିରୁ ଖାଲି ପାଣି
ସେ ଆଖି ମୋର ଦରଜ ହଉଛି। ମୋର ଆଖିରୁ ଆଗରୁ ଗଗଲେସ୍ ଦଉଥିଲି, ବନ୍ଦ କରିଦେନି, ଏବେ ପୁଣି ଆରମ୍ଭ ହେଲା।
ଦିଥର ତିନିଥର ହେଲା।
ତୁମର ସିନା ସୁଗାର ପାଇଁ ଟିକେ ଇଏ, ମୋର ନର୍ମାଲରେ ବି ମୋ ଆଖି ସାଇଡ୍ ପ୍ରୋବ୍ଲେମ୍ ଥିଲା ନା।
ନର୍ମାଲ ଅଛି। ଭାଇନା ଯେତେବେଳେ ଦେଖୁଛନ୍ତି ତାଙ୍କ ସେ IT slate ପାଖରେ ସବୁ ବିକା ହଉନି କି ଫଳ?
ହୁଁ ହୁଁ
ଆଣିଥିଲେ କିଲେ ହବ କି ସେ ଖାଇ ଦେଇଛି ବୋଲି କିଏ।
ଆଇସାର? ଆଁ?
ଏ ଯୋଉ କୋଳି।
କି କୋଳି ଲୋ?
ମୁଁ ଝିଅକୁ ଦେଖୁନି କି ପୁଅକୁ ଦେଖୁନି, ଥଣ୍ଡା ହବ ଯେ ତାଙ୍କୁ ଛାଡ଼ିବ।
କି କୋଳି? ଏ ଯୋଉ ଇଏ କୋଳି, ଜାମୁ କୋଳି?
ଜାମୁ କୋଳି।
ଆଉ ବେଶୀ ଥଣ୍ଡା ସେଇଟା।
ତାକୁ ଖାଇଲା।
ଜମା ତ ଖାଅନି।
କିଲେ ହବ ଆଣିଥିଲେ ଭାଇନା କେହି କିଲେ ଖାଇଲାନି।
ଏଇଆ କରିଛନ୍ତି ରୂପା ଭାଉଜ, ଲୁଚେଇକି ଜାମୁ କୋଳି ଖାଉଛନ୍ତି ଛୁଆଙ୍କୁ ନ ଦେଇ, କାଳେ ଥଣ୍ଡା ହବ।
ଆହୁରି ତାହେଲେ ଦେଖୁନା, ଅଧେ ଆହୁରି ଅଛି ଫ୍ରିଜରେ।
ଏମିତି କରୁଛନ୍ତି।
କିଲେ ହବ ମୁଁ କେତେ
ଜାଣିକିଣି ବେମାର ନେଇକି ଆସିଛ ଆଉ କଣ।
ଆଉ ଏଇଠି ଦେଖୁନା, ଧୋଇକିରି ରଖିଥିଲି।
ଜାମୁ କୋଳି ରେଟ୍ ଯୋଉ ଏଠି ରେ ବାବା। ଏହି ଦେଖ, ଏତିକି ଜାମୁକୋଳି ଲୁଚେଇ ଲୁଚେଇ ସେ ଖାଉଛନ୍ତି।
ଫୁଲ ଥିଲା। ପୁରା।
ରୂପା ଭାଉଜ ଲାଷ୍ଟକୁ ଚୋରି କରି ଖାଇଲା।
ପୁରା ଫୁଲ ଥିଲା।
ଛୁଆଙ୍କୁ ନ ଦେଇ ଲୁଚେଇ ଖାଉଛନ୍ତି।
ମତେ କହୁଛନ୍ତି ସୁଗାର ଲାଗି ଭଲ, ତୁମେ ଖା।
ସୁଗାର ପାଇଁ ବହୁତ ବଢିଆ, କିନ୍ତୁ ଏଇଆ ଥଣ୍ଡା ଟିକେ।
ହେଇଯାଇଛି ପୁରା।
ହଁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଖଟାଟା ମେନ୍। ଆଉ ଆମେ ଯିଏ ଏଠି ରହିଲେ ଆମ ପାଇଁ ଖଟାଟା ସବୁ, ମାନେ ଖଟା ନହେଲା ବେଳକୁ ଖାଇ ହଉନି।
ଯେତେ ରୋଷେଇ
ମୁଁ ବି ସେଇ ଖଟା ଦଳି ଖାଇଛି ଆଜି।
ମୋ ପାଟିକି ତ ଭଲ ଲାଗୁନି ଆଉ।
ସବୁ ପ୍ରକାର ରୋଷେଇ କଲେ କଣ ହବ, ମୋର ଖଟାଟା ନିହାତି ଦରକାର।
କାଲି ମାଛ ଝୋଳ କଲି, ଡାଲମା କଲି, ମାଛ ମଞ୍ଜି ବରା କଲି, ହେଲେ ତାକୁ ଚକଟିକି ସେମାନଙ୍କୁ ଦେଲି ସାଲଡ କରିକିରି, ମୁଁ ହଉଛି ଆକୁ ଚକଟିକି ଖାଇଲି।
ରୂପା ହଉଛି ଏଇଭଳିଆ କରୁଛନ୍ତି।
କଣ ନେଲେ ପିଲାମାନେ?
ଆସିମି ବୋଲି ଆସୁନଥିଲି, ଭଲ ଲାଗୁନଥିଲା।
ହଁ, ମୁଁ ଫୋନ କରିବାକୁ ବି ସମୟ ନାହିଁ, ମୋର ତ କାମ ହେଲେ ସରିଲା। ଇଏ ତାପରେ ଆମ କାଲି ମାଉସୀ ଗୋଟେ ପରେ ଗୋଟେ
ଆସୁନଥିଲି ବୋଲି ଭଲ ଲାଗୁନଥିଲା। ତାପରେ ମୁଁ କହିଲି ନଗନେ ରୂପା ଭାଉଜ ଖରାପ ଏତେ ତ କହିଲି।
ଆଜି କହିଥାନ୍ତି ସ୍କୁଲରେ।
ହଁ, ସେଇ ଲାଗି ଆସିଲି। ଦେହ ଭଲ ଲାଗୁ ଭଲ ଲାଗୁନି।
ମହଲ ଯାଇଥିଲା?
ଆଁ?
ମହଲ?
ହଁ, ଲୁଲୁ ମହଲ ଯାଇଥିଲି।
ହଁ, ମୁଁ ଦେଖୁଥିଲି।
ଲୁଲୁ ମହଲ ଯାଇଥିଲି। ଗଲିଣି, ଥରେ ଯାଇଥିଲି, ଛୁଆଙ୍କୁ ନେଇନଥିଲି। ଆଉ ସେଦିନ ଅଂଶୁ ଖୁସି କହିଲେ, ତୁମେ ଚାଲିଗଲ, ଆମକୁ ନେଲନି, ଭିଡ଼ିଓ ଦେଖିକି।
ବଡ ମହଲଟେ ନା?
ଆରେ ବା, ବଡ଼ ମହଲ ଯାଇନଥିଲେ କି ତୁମେ? ଯାଇଥିଲ ନା କଣ କହୁଥିଲ?
ମୁଁ ଦେଖିନି ଲୁଲୁ ମହଲ, କାଇଁ ଶୁଣିଲା ଭଳିଆ ଲାଗୁନି ତ।
ହଁ, ଯାଇଥିଲ ନା?
ମନେ ପଡୁନି, କେତେ କୁଆଡେ ତ ଯାଇଛି, ମୋର ଆଉ ମନେ ପଡୁନି।
ନା, ତମେ ଯାଇଥିଲ, ମତେ କହୁଥିଲ ଥରେ। ସେଠି ବହୁତ ସୁଜନ ମହଲ ନାହିଁ କି, କିନ୍ତୁ ଲୁଲୁ ମହଲଟା ବଡ଼ ମହଲ। ସେଠି ଭେରାଇଟି ରକମ ସବୁ ମିଳିବ ସେଠି।
ଆଉ ଗୋଟେ କୋଉଠିକି ନେଇକି ଯାଇଥିଲେ ଭାଇନା, ସେଠି ସବୁ ବ୍ୟବସାୟୀ ଲୋକମାନେ ସେଇଠି ସବୁ ନିଅନ୍ତି, ବିରାଟ ମହଲ।
ଏଠି ସବୁ ଫରେନିୟର ମାନେ, ଆମେ ଯୋଉ ଯାଇଥିଲୁ ସବୁ ଫରେନିୟର। ଛୋଟ ଜିନିଷଟେ ସିଏ ମାନେ 4-5 ଉପରେ ଉପରେ।
କଭର ସବୁ cover।
ଏଇଆ ନନଭେଜ ବହୁତ ଶସ୍ତା।
କିନ୍ତୁ ସେକେଣ୍ଡ ଖାଇବା
ଏ କୋତରା ଲାଗିଲା ମୋ ଭଗବାନ, ଖାଲି ଦେଖିବା ପାଇଁ ମୁଁ ଟିକେ ଚାଲିଗଲି, ଦେଖିଥିଲ?
ମୁଁ ମୋର ହେଇଠି ଥୁଆ ଅଛି, ମୁଁ ଆଣେ କେବେ।
ନା, ମୋର ଗୋଟେ ଟାଇପର ଏଟା ପୁରା ଗୋଟେ ବଡ ମାନେ ଗୋଟିଏ ତଳଟା ନେଇଛି କେବଳ ନନଭେଜ।
ହେଲେ ବି ସେଇ ଜିନିଷ ଯୋଉ ଥୁଆ ହଉଛି, ଚିକେନ ଫିକେନ ଅସୁକ ଲାଗୁଛି।
ହୁଁ, ତାକୁ ଭେରାଇଟି ରକମର ଆଉ ଶୁଖୁଆ ଶୁଖୁଆ ଭେରାଇଟି ରକମର ଶୁଖୁଆ ଅଛି।
କାହିଁକି ଆଣିକି ଖାଇବା? ପ୍ୟାକେଟରେ ସବୁ ତ ଥିବ।
ଶୁଖୁଆଟା କିଛି ପ୍ରୋବ୍ଲେମ ନାହିଁ। ସେମାନେ ପ୍ୟାକିଂ କରି ମାନେ ଏଇ ଯୋଉ ମଟନ, ଚିକେନ ଆଉ ମସଲା ଦେଇ ଆଉ ପ୍ରାଉନ୍ସ, ସେଇଠି ହାଇ ଫାଇ ଲୋକ ହିଁ ନଉଛନ୍ତି।
ନାଇଁ, ଶୁଖୁଆ ଆଣିକି ଖାଇବାରେ କିଛି ନାହିଁ। ନା,
ଆଉ ବେଶୀ ସେଇମାନେ ନିଅନ୍ତି ନା, ଆଉ ବେଶୀ କଣ ମିଡିୟମ ଲୋକ।
ହଁ, ଯାହା କହିଲ। ସେମାନେ କୋଡିଆ ନା କାରରେ ଆସିଲେ ନେଇକିରି ସେଠି ଯିବେ, ଆମେ ଏମିତି ଖାଇବାନି।
କିନ୍ତୁ ଖାଇବ ସିନା, ଦେହ ପାଇଁ ବହୁତ ଖରାପ ନାଇଁ?
ସବୁବେଳେ ସେ ରହୁଛି ନା ଫ୍ରିଜ ଫ୍ରିଜ ଭିତରେ କଭର ଦିହରେ।
ବହୁତ ଖରାପ। ବହୁତ ଖରାପ। ଖାଇସାରିଲଣି?
ବହୁତ ଦିନ ଆସିନଥିଲି, ମତେ ବି ଭଲ ଲାଗୁନଥିଲା। ହଁ,
ଏକୁଟିଆ କଣ ଭଲ ଲାଗୁଛି?
ଆମେ ଦି ଜଣ ଲଭର ପର୍ସନ ନାଇଁ, ଆମେ ଦି ଜଣ ଲଭର।
ମୁଁ କଣ କହିଲି କହିଲ? ନାଇଁ, ଶୁଣ, ମୁଁ କାମ କରୁଛି।
କେହି କାହାକୁ ନ ଛାଡ଼ିଲାଠୁ ରହିପାରିବେନି।
ନା ନାଇଁ, ମୁଁ ତାପରେ କାମ କରୁଛି, ମୁଁ ଭାବୁଛି କଣ ବର୍ଷା ପାଗ ଦେଇ ଆସୁନାହାନ୍ତି ନା କଣ?
ନା ନା, ମୁଁ ଶୋଇ ପଡିଛି ବା କହୁଛି ମୋ ମୁଣ୍ଡ କଣ ହେଲା, ଶୋଇଛି, ମୁଣ୍ଡ ବିନ୍ଧିଲା ତତେ। ମୁଁ କେବେ ଶୁଏନି ଜାଣିଛ। ସୋନୁ ପାଟି କରୁଥିବେ, ମୁଁ ଶୋଉନଥିବି।
ସେ ସେଇ କଥା ମତେ କହୁଥିଲା।
ସୋନୁ ପାଟି କରୁଥିବେ, ମୁଁ ଶୋଉନଥିବି। ଟିକେ ଶୋଇ ପଡ, ତମ ଦେହ ଏତେ ଖରାପ। ଆଜି ବହୁତ କଷ୍ଟଟା ହେଇଛି ବୋଲି ମୁଁ ଶୋଇ ପଡିଲି।
ବାଧା।
ବହୁତ ବାଧା ହେଇଛି ମତେ। ଉଠିକି ଜାଣିଛ ତ, ଭାତ ବସେଇ ପାରୁନି, ତାମାନେ କଣ?
ଆଉ?
ଭୋକ ତ ଲାଗିଛି, ଉଠିନି। ଉଠିକିନି ତଥାପି ସେଥିରେ ବି ଆସି ଫ୍ରିଜ୍ ପୋଛି, ଥାକ ଫାକ ପୋଛି, ଝାଡ଼ୁ ମାରିଦେଇ, କାରଣ ଟିକେ ରଥ କତିକି ଯିମି ନା।
ହୁଁ?
ଯିମି ଏଠି ଜଗନ୍ନାଥ ମନ୍ଦିର।
ନା, ଆଜି ବାହୁଡ଼ା।
ହଁ, ସେଇଥିପାଇଁ ପଳେଇ ଆସିନି, ମୁଁ ଯାଏଁ ଟିକେ।
ଦେଖିଲେ, ମୁଁ କହୁଥିଲି ରାଣ୍ଡା ଗୁଣ୍ଡିଚାରେ ଦେଖ ଭଲ ପାଗ ଦେଲା, ବାହୁଡ଼ାରେ ଦେଖ ବର୍ଷା ହବ।
ବା ହଁ, ଯାହାହେଲେ ବର୍ଷା ହବ। ରଥରେ ବଢିଆ ପାଗ ଦେଇଥିଲା, ଆମେ ତ ଯାଇପାରିନଥିଲୁ। ଯାଇଥିଲି ମାଉସୀ ମା ବାଡ଼ି।
ଖାଇଲି, ଡାଲମା ଅଳ୍ପ ଟିକେ ଆଣିକିରି ଆଧିରେ ଢାଲି, ଖାଇବାକୁ ଇଚ୍ଛା ହଉନି ଡାଲମା। ବାଇଗଣ ଭାଜିଛି।
ସୁଗାର ଯାହା ହଉ ତୁମର କମିଯାଇଛି, ସେଇଟା ଭଲ ଲାଗୁଛି।
ତିନିଥର ଯାକ ରିପୋର୍ଟ ବାହାରିଲାଣି।
ଭେଣ୍ଡି, ଭେଣ୍ଡି ଖାଅ, ସବୁଠାରୁ ବେଷ୍ଟ ଭେଣ୍ଡି।
ସେଇଟା ମତେ କାମ ଦେଲା। ମୁଁ ଯାହା ଜାଣୁଛି ନିଜେ ନିଜେ।
ଭେଣ୍ଡିଟା ପାଇଁ ମୁଁ ତୁମକୁ କେତେ ଦିନ କହିଲିଣି, ତମେ ଶୁଣୁନ।
ଚାରି ପାଞ୍ଚଟା ସୁନା, ମୁଁ ସବୁଠୁ ସତେଜ ଭେଣ୍ଡି ମୁଁ ଆଣୁଛି।
ମୋ ବାପାଙ୍କୁ କହୁଛି, ବାପାଙ୍କୁ କହୁଛି, ବାପା ଖାଆନ୍ତେନି।
ଆଉ ମୁଁ ସେଇଟା ସତରେ ଖାଇକି ମୋର
ଆରାମସେ ଘରେ ବସ ତମେ ଏତେ ଲୋକ, ଆମେ ଖିଆଲ ପକେଇକି ସବୁ ଜିନିଷ ଦାୟିତ୍ୱ ନଉଛନ୍ତି, କୋଉଟା କଣ ଛୁଆ କତରୁ ବଡ ଲୋକ ପଡୁଛି।
ଆଉ କେତେ କରିକି ବି ନିଜର ସବୁ କରିବାକୁ ପଡୁଛି।
ବରଂ ଆମ ଦାୟିତ୍ୱ ଆମେ ପଛରେ ନଉଛନ୍ତି ଆଗେ, କିନ୍ତୁ ଆମ ଘର ଲୋକ ଭଲ ନଉଛନ୍ତି।
ନହେଲେ ବାପାଙ୍କ ପାଇଁ ରାତିରେ ପକେଇଦେବେ, କିନ୍ତୁ ମୁଁ ବଡ ବଡ ଭାଉଜ।
ଏ କେତେ ଦମା କହିସାରିଲେଣି, ସିଏ ପକଉଛନ୍ତି। ବାପା ସିନା ଖାଇଲେ, ସିଏ ପକଉନାହାନ୍ତି, ବାପା ଖାଇବେନି।
ମୁଁ ଏବେ ଭେଣ୍ଡି ଖାଇ ଦଉଛି।
ଭାଇଙ୍କୁ, ଆମ ଭାଇଙ୍କୁ କହିଥିଲି ପକେଇବା, ଅପାକୁ କହିଲି ଭାଇଙ୍କି ଦବା ପାଇଁ।
ଚିନ୍ତା କଲ, ମୁଁ କଞ୍ଚା ଭେଣ୍ଡି ଖାଇଦଉଛି।
ସିଏ ତାର କଣ କରୁଥିବେ।
ଅଳସୁଆ, ମୁଁ ନାନୀକି କହିଲି ଭାଇନାକୁ ସେମିତି ଦେ, ଅଳସୁଆ ଦଉଛି କି ନାଇଁ? ମୁଁ କଣ କରୁଛି କହିଲ?
ନା, ଏମାନେ ସିନା ଖାଇଲେ।
ଛୋଟିଆ ଛୋଟିଆ ଭେଣ୍ଡି ମିଳୁନି କି?
ହଁ, ସେଇ ଛୋଟ ଛୋଟ ଭେଣ୍ଡି ଆଣି ମୁଣ୍ଡି କାଟି ଦେଇ ପକେଇଦବ ପାଣିରେ, ବାସ୍ ସେ ନାଳଟା ପିଇଦବ।
ଚାରିଟା ପାଞ୍ଚଟା।
ଭେଣ୍ଡିଟାକୁ ଖାଲି ଚୁଚୁମି ଫୋପାଡ଼ି ଦବ, ନାଳଟାକୁ ପିଇଦବ।
ମୁଁ ଚାରିଟା ପାଞ୍ଚଟା ପକେଇ ଦଉଛି।
ସକାଳୁ। ବହୁତ ଭଲ ଭେଣ୍ଡିଟା ପାଇଁ ନା। ସକାଳୁ ଛୋଟ ଭେଣ୍ଡିକି ପାଣି ଗ୍ଲାସରେ, ଗୋଟେ ଗ୍ଲାସରେ ଭେଣ୍ଡି ମୁଣ୍ଡି କାଟି ଦେଇକି, ତଳ ପଟ କାଟି ଦେଇକି ଏମିତି ନଉଟିକି ପକେଇଦବ। ସେ ନାଳଟାକୁ ସକାଳୁ ଉଠିକି ଯେଉଁମାନେ ସୁଗାର ସେମାନଙ୍କୁ ପିଇଦେବେ ଖାଲି ପେଟରେ।
ମୋ କମିଗଲା ପରା।
ପୁରା ଟୋଟାଲ ମେଡିସିନ ଆପଣଙ୍କୁ ଖାଇବାକୁ ହିଁ ପଡ଼ିବନି। ମେଡିସିନ ତୁମେ ତ ନଉଥିଲ ନା, ଇଞ୍ଜେକ୍ସନ ନଉଥିଲ ନା?
ମତେ ଏଇଟା ମୋ ଭାଣିଜୀ କହୁଥିଲେ, ମୁଁ ହଁ, ବନ୍ଦ ହେଇଗଲା।
ତୁମେ ଇଞ୍ଜେକ୍ସନ ନଉଥିଲ ନା?
8 ମାସ ହେଲାଣି ବନ୍ଦ କଲିଣି।
ଇଞ୍ଜେକ୍ସନ ନଉଥିଲେ, ମୁଁ କହିବାରୁ ସେ ଖାଇକିନି ଆଉ ଇଞ୍ଜେକ୍ସନ ବି ନଉନାହାନ୍ତି। ଡେଲି ତାଙ୍କର ଇନ୍ସୁଲିନ ନଉଥିଲେ।
ତମେ ମତେ ସତରେ ଭଲ କହିଲ।
ଡେଲି ଯାହା ହେଲେ ବି ଦି ଟାଇମ୍। ଆଁ
ମୁଁ ମୋ ଭାଣିଜୀ କଥା ଶୁଣୁନଥିଲି, ତମେ କହିଲା ଦିନ ଠାରୁ ମୁଁ ଖାଇଲି। ସତ ମିଛ କହୁନି, ତମ ଲାଗି ମୋର କମିଲା। ମୁଁ ଡେଲି ପକଉଛି ମନେ ଥାଇକି।
ଇନ୍ସୁଲିନ ଡେଲି ନଉଥିଲେ। ମୁଁ ବି ଦେଖିକି ମତେ ଭଲ ଲାଗୁନଥିଲା। ରୂପା ହଉ ଯୋଉ ଗୋଡ଼ ଯୋଉ ଭଳିଆ ଦେଖେ ନା, ମତେ ଭାରି କଷ୍ଟ ହୁଏ।
ରକ୍ତ ବାହାରି ପଡେ ମୋ ଗୋଡରୁ।
ବେଳେ ବେଳେ କଣ ଆମରି ବୟସ ନା ଆଉ କୋ ବହୁତ କଷ୍ଟ ହୁଏ ଯେ ରୂପା ହଉଜ ଗୋଡ଼କୁ ଦେଖିନେ ପୁରା ଯେମିତି କାଂସିଜା ଟାଇପର ହେଇଥିଲା।
ହେଇଛି ବା।
ଘରେ ବି ଯାଇ କହିଥିଲି ତୁମ ଗୋଡ଼ କଥା, ମୁଁ ଏଇମିତି ବାପାଙ୍କୁ କହିଲି, ଶୁଣୁନା, ରୂପା ହଉଜ ଯୋଉ କଷ୍ଟ ପାଉଛନ୍ତି, ମୁଁ ଦେଖିଛି ତାଙ୍କ କଷ୍ଟଟା କେତେ, ବ୍ଲଡ ବାହାରି ଯାଉଥିବ।
ଆଉ କାଇଁ ନେଲିନି, ଖାଲି ବ୍ଲଡ
ମୋ ପାଖରେ ଯେତେବେଳେ ତୁମେ ଇଞ୍ଜେକ୍ସନ ନିଅ ନା, ମତେ ମୋ ଆଖି ବୁଜିଦିଏ। ସତ କଥା, ମତେ ଭଲ ଲାଗେନି। ଯାହା କହିବାରୁ ରୂପା ହଉଜ ମାନିକିନି ସେଥିପାଇଁ ଆଉ 8 ମାସ ହେଲା ସେ ଇଞ୍ଜେକ୍ସନ ନଉନାହାନ୍ତି।
ନାଇଁ, actually ତୁମ ଲାଗି ମୋର କମିଗଲା।
ତାହେଲେ ଜାଣିଥିବ ଯାହାକୁ ସୁଗାର ହଉଛି ନା, ସେ ଏମିତି କର।
ତମରି କଥା, ଏକମାତ୍ର ତୁମରି କଥା, ପ୍ରକୃତରେ।
ଆଁ
ତୁମ କଥା ମାନିକିରି ମୋ ଭାଣିଜୀ କେତେ କହିଲେ ସତ, ମୁଁ ଭାବୁଛି ଏବେ 2 ବର୍ଷ ତଳେ ମତେ କେତେ କହିଛନ୍ତି ମାଇଁ ପକେଇକି।
ଯଦି ସେତେବେଳୁ ମାନିଥାନ୍ତା ନା, ଏତେ ଇଞ୍ଜେକ୍ସନ ନେଇନଥାନ୍ତା। କଣ କଷ୍ଟ ହଉଥିଲା ତୁମକୁ?
ମୁଁ ଶୁଣିଲିନି କଣ ଏତେ ଔଷଧ ଖାଉଛୁ କଣ ନାହିଁ କଣ ହେଡି।
ଜାଣିପାରିବନି ନା, ଲୋକ ଦେଖିନେ ଜାଣିପାରିବନି ନା କାହାର। ମୁଁ କିନ୍ତୁ ଜାଣିପାରେ କାହା କଷ୍ଟଟା କଣ, ଜାଣିଛ? କାହାର ଯଦି ମୋ ଛୁଆଙ୍କର କାହାର କଣ ହଉଥିବ, ମୁଁ ଜାଣିପାରେ।
8 ଦିନ ପରେ ମୁଁ ଆରମ୍ଭ କଲି। ସତ ତ ଆଉ ତୁମ ଲାଗି ମୋର କମିଗଲା ଆଉ। ଏଥର ତିନିଥର ରିପୋର୍ଟ ଯୋଉଟା ଯିଏ କରିଥିବ ଯାହା ପାଇଁ ତାକୁ ମାନିବନି, ମୁଁ କୁକୁର ହେଇଯିବିନି।
ତାଙ୍କ ସୁଗାର ପୁରା କମି ଯାଇଛି। ତାହେଲେ ଇନ୍ସୁଲିନ ଡେଲି ନଉଥିଲେ। ଆଁ
କେତେ କଷ୍ଟ ପାଉଥିଲି ନା ସତରେ।
ସବୁବେଳେ ଆମେ ସମସ୍ତଙ୍କ ଭଲ ଚିନ୍ତା କରୁ, କିନ୍ତୁ ମୁଁ ବି ବେଶୀ ତୁମ ଦେହ ପାଇଁ ହେଲେ ମତେ ବେଶୀ ହିଁ କଷ୍ଟଟା ହୁଏ। କଣ ପାଇଁ କେଜାଣି?
ମୁଁ ସେଇ ଦିନରୁ ମାନିକି ପକେଇ ପକେଇ।
ସୋନୁ ବା ସେଦିନ କହୁଛନ୍ତି, ରୂପା ହଉଛ ତୁମ ଦି ଜଣ ଲଭର ପର୍ସନ ଦି ଜଣ। ହଁ।
ଆର ଜନ୍ମରେ।
ମାନେ ଆର ଜନ୍ମରେ ହେଇଥିବୁ। ଆଉ ଇଏ ଯେମିତି ଗୌତମୀ ମତେ କୁହେ, କିନି ତୁମର ମୋର ବୋଧେ ସିଷ୍ଟର ଥିଲେ। କାଇଁ କହିଲେ, ମୁଁ ମନ କଥା ତୁମକୁ କହିଦେଲେ ହିଁ ମୋ ମାଇଣ୍ଡଟା ଫ୍ରି ହେଇଯାଏ। ମାନେ ସେମିତି ମିଶି ଆସିଲେ ଯାହା ହେଲେ ବି ନା କି।
ଯେତେ ରୋଗ ଥିବ, ଯେତେ ଯାହା ମନରେ କଷ୍ଟ ଥିବ, କଥାବାର୍ତ୍ତା ହେଇଗଲେ ଭଲ।
ସେମାନେ ଛୁଆଙ୍କ ବାର୍ଥଡେ ଗୌତମୀ ଆସିବ।
ସମସ୍ତେ ସମସ୍ତଙ୍କ ପାଖରେ ବି ସେୟାର କରିପାରିବେନି।
ନା, ଆଉ ସମସ୍ତଙ୍କ ସହିତ କଥା ହବାକୁ ବି ଭଲ ଲାଗେନି।
କହି ହଉଛି? ନା, ଦେଖ ମୁଁ ବିଜୁ ନାନୀ ସାଙ୍ଗରେ ଯେତେ ଜିନିଷ
କାରଣ ମୁଁ ନା ମୁଁ ମଣିଷ ଦେଖି ଜାଣିପାରିବି ଯେ ଏଇ ଲୋକଟା ଏଇଭଳିଆ ଭାବୁଛି ବୋଲିକି, ତା ମନରେ ଅଛି ବୋଲି ମୁଁ ଦୂରେଇ ଯାଏ।
ତମେ ଦେଖୁନ, ମୁଁ ବିଜୁ ନାନୀ ସାଙ୍ଗେ ଯେତେ ସେୟାର କରିପାରେ, ମୋର ସେ ଗୋଟେ ଭଉଣୀ ନା ଆଉ ସାଙ୍ଗ ଭଳିଆ। ତ ମୁଁ କାହା ସାଙ୍ଗରେ ଏତେ ମୋ ଚାରିଟା ଭଉଣୀ କାହା ସାଙ୍ଗେ ଏତେ ସେୟାର କରିପାରିବିନି।
ନା।
ସବୁ ଆମେ ଦୁଃଖ ସୁଖ।
ଜାମୁକୋଳି ଏଠି ରେଟ୍ 280 ଟଙ୍କା ରେଟ୍।
ମୁଁ ଆପଣଙ୍କୁ ଦେଖାଉଥିଲି ଥରେ ମାର୍କେଟରେ 280 ଜାମୁକୋଳି।
ଧୋଇ ଦେଇଛି ଭଲ।
ରୂପା ଭାଉଜ ଆଣୁଛନ୍ତି, ତାକୁ ଖାଉଛନ୍ତି।
ଖାଉଛନ୍ତି।
ଖାଇକିଣି ନିଶ୍ୱାସ ନେଇ ପାରୁନାହାନ୍ତି, ଥଣ୍ଡା ଧରିଛି, କାନ ମୂଳ ବିନ୍ଧୁଛି, ଏଇ ଯାତ୍ରା କରୁଛନ୍ତି। ଛୁଆଙ୍କୁ ଦବ।
ଭୁଲ ପୁରା ଥିଲା ବୁବୁକୁ ଦେଖେଇ।
ମତେ ସୋନୁ ଦଉନାହାନ୍ତି, ଜମା ଜମା ଦଉନାହାନ୍ତି। କହୁଛନ୍ତି ତୁମକୁ ଥଣ୍ଡା, ନିଶ୍ୱାସ ନେଇପାରୁନି।
ଭାଇନା ଥଣ୍ଡା ଫଣ୍ଡା ଜ୍ଞାନ ନାହିଁ।
ଏକରେ ମୁଁ ଥଣ୍ଡା ଲୋକଟା।
ଆକୁ ଖାଇଲେ ଥଣ୍ଡା ହୁଏ କି କଣ, ତାକୁ ସେ ଜ୍ଞାନ ନାହିଁ। ଡାଇବେଟିସ୍ କମିଯିବ କେମିତି ଜାଣିଛନ୍ତି?
ସିଏ ସେଇ ଇଏରେ ଆଣୁଛନ୍ତି, କାଳେ କମିଯିବ। କିନ୍ତୁ ଥଣ୍ଡା କାଶଟା ହୁଏ ପିଲାଙ୍କୁ ହୁଏ, ବଡ ଲୋକ ବେଶୀ ଖାଏ।
ଫେରେ ବୁଟ ପିନ୍ଧୁଥିଲେ, ବୁଟ ଅଧା ପିନ୍ଧିକି ଫେରେ ଆସିକି କହିଦେଇଗଲେ।
କଣ କହୁଛି? ଜାମୁକୋଳି ଖାଇବ?
ନା।
ଆଉ?
ଲୁଣ ପାଣି କୁଳୁକୁଚା କରିବ ଆସିଲା ବେଳକୁ ଯେମିତି ମୁଁ ଶୁଣିଥିବି ତିନିଥର କରିଛନ୍ତି, ମିଛ କହିବନି।
ଏତେ ଭଲ ପାଉଛନ୍ତି ଲୋ। ହଁ, ଝିଅକୁ ଛାଡ଼ିବାକୁ ଭାଇନା ଗଲେ ଛାଡ଼ିବାକୁ। ମୁଁ ଆଜି ଲେଟ୍ ହେଇଗଲା, ଝିଅ ବାନ୍ତି କରିଗଲା।
କାହିଁକି ପିଲାମାନେ ଆଉ ମୁଁ କଣ?
ଚିଡେଇ ଦେଇଛି ଆଜି ସକାଳେ ମତେ ମାଡ ନାଲି ପଡିଯାଇଛି ପିଠି।
ଦେଖ, ଔଷଧ ଦେଖୁନ, ଫ୍ରିଜ ଫାଙ୍କକୁ ଦେଖ।
ଚିଡେଇ ଦଉଛି।
ମେଡିସିନ ଥୁଆ ହେଇଛି, କିନ୍ତୁ କଣ ହବ, ଯେତେ ଦେଲେ କଣ ହେଇଛି କି?
ଏ କହୁଛି ବାନ୍ତି କରି ଏ ମୁଣ୍ଡ ତୁମେ ତରତର ହେଇକିରି ଡ୍ରେସ୍ ପିନ୍ଧେଇ ଦେଇ ବାହାରିଲା ବେଳୁ ଛୁଆ ବାନ୍ତି କରିସାରିବନି, ତୁମେ କେତେ କଷ୍ଟ ହଉଥିବ କହିଲ?
ମୁଁ ପୁଅକୁ ଖୁଆଉଛି, ତୁମେ ଚିନ୍ତା କର କେତେ ଯେ କଷ୍ଟ।
କେତେ
ଆଙ୍ଗୁଠି ହଁ ବୁବୁଟି କଣ କରୁ ବସିଛନ୍ତି ଆଉ।
ଜଗିକି ବସିଛନ୍ତି ରୂପା ଭାଉଜ।
ଆଉ ଉପରୁ ଗଳି ପଇଲା, ଏତେ ଜିନିଷ ରଖିବାକୁ ଉପରେ ଜାଗା ହଉନି, ଫେରେ ଗଳି ପଇଲା।
ଆସିନଥିଲି, ଭଲ ଲାଗୁଥିଲା।
ନା।
ହଁ?
ନାଇଁ, ମୁଁ ଫୋନ ଏଇଲେ କରିଥାନ୍ତି, ତାପରେ ଡରି ଡରିକିରି, କାରଣ ନା ପାଗଟା ଭଲ ନାହିଁ ତ, କାଳେ ଶୁଣୁଥିବେ।
ଆସିନଥିଲେ। ନା, ସେ ନାହାନ୍ତି ନା, ସେ ନାହାନ୍ତି ବୋଲି ତ ମୁଁ ସକାଳୁ ଯାଇଛନ୍ତି, ଆସିବେ 3ଟା 4ଟା ବେଳକୁ ଆସିବେ।
ଆଜି ସୋନୁଙ୍କର କୋଉ ସିଫ୍ଟ?
ମୁଁ ପୁଅକୁ ନେଇ ଶୁକ୍ରବାର।
ସୋନୁଙ୍କର ଛୁଟି? ଟିକେ କହନ୍ତାନି ସୋନୁଙ୍କର ତମର ଟିକେ ଆସିକିରି ଫିଲ୍ଟରଟା ଟିକେ ଇଏ କରିଦିଅନ୍ତେନି ସଫା, ଘୁଁ ଘୁଁ ହେଲାଣି ଫିଲ୍ଟରଟା।
ଆସିବା ଆସିବା, ଖୋଲିକିନି କରିବା।
ସେ ଛୁଟି ଦିନ।
ସେ ଯୋଉ ଷ୍ଟାଣ୍ଡଟା ଦେଇଛି ନା, ସୋନୁ ଟୁନିଆ ହିଁ ଖୋଲିଦେଲେ।
ହାଁ।
ଆମର ଖାଲି ହାତରେ ଷ୍ଟାଣ୍ଡ ନ ଦେଇ ହାତରେ ଖୋଲିଦେଲେ ଆମର। ସେ ଆସନ୍ତୁ।
ଦେଖିଆ।
ଶୁକ୍ରବାର ଆସନ୍ତୁ, ମୁଁ କହିବି, ଆସିକି ଖୋଲିଦେବା, ଖୋଲି ଦେଇଯିବା।
ଏ ଦି ପରେ ଆସିବ।
ଆମେ ସିନା ବାହାରେ ଆଉ ଘର ଭଡ଼ା ସିନା ଆମେ ଘର କିଣିଦେଲୁ, କିନ୍ତୁ ଘରଟା କିଣିଲୁ କୋଉଠୁ ଆଣିକି?
କଟୁଛି ନା ଯୋଉ କରିଛ ନା ନାଇଁ? ସବୁଥିରେ କେତେ କଷ୍ଟ। ତାପରେ ପିଲାମାନଙ୍କର ଲକ୍ଷାଧିକ ଆଉ ପିଲାଙ୍କର ଲକ୍ଷାଧିକ ପଇସା ବି ଖର୍ଚ୍ଚ।
ଯୋଉ ପଇସାଟା ଆମେ ଆଣିଛୁ, ସେ ପଇସାଟା ତାକୁ ବି ଦବାକୁ ପଡିବ ନା ନାଇଁ? ଖାଲି ଲୋକ କହିବେ ତ ଏମାନେ ହେଇ ଲକ୍ଷେ ପାଉଛନ୍ତି, 2 ଲକ୍ଷ ପାଉଛନ୍ତି, କଣ କରୁଛନ୍ତି?
ସେଇଆ ପରା। ଗାଁରେ ସମସ୍ତେ କହୁଛନ୍ତି, ସତରେ।
କିନ୍ତୁ ସେ କଷ୍ଟଟା କେହି ଜାଣିପାରୁନାହାନ୍ତି ଆମର। ସେ କଷ୍ଟ କହିବେନି ମା, ବାହାରେ ରହୁଛନ୍ତି, ବହୁତ ଟଙ୍କା ରୋଜଗାର କରୁଛନ୍ତି। ପିଲା ପଢ଼ିବା ପିଛରେ ଆମର ବର୍ଷ ବର୍ଷକୁ 2 ଲକ୍ଷ ପଳଉଛି, 1.5 ଲକ୍ଷ, 2 ଲକ୍ଷ।
ତାପରେ ଆଉ ଗୋଟେ କଥା, ଯୋଉମାନେ ସବୁ ବାବେରେ କନ୍ୟାଶ୍ରୀ
ଆଉ ଖାଇବା, ରହିବା, ପାଣି ପିଇବା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ।
ସବୁ କିଣା।
ମୋର ତ ବେଶୀ ପାଣି ଖର୍ଚ୍ଚ, ମାସକୁ ବିଲ୍ ପଡ଼ିଯାଉଛି ମୋର 1200 1300 କେବଳ ପାଣି ବିଲ୍ ପଡ଼ିଯାଉଛି। ମଟର ଲଗେଇ ଦେଇଛନ୍ତି ଯେ ଯାର କିଏ କେତେ ପାଣି ୟୁଜ୍ କରୁଛି।
ବ୍ୟବହାର
ମୋର ବେଶୀ, ଆମ ବିଲ୍ଡିଂରେ କେବଳ ମୋରି ଆସୁଛି ବେଶୀ। ସେ କହୁଛନ୍ତି ପାଣି କ'ଣ କରୁଛ, ଏତେ ବେଶୀ ୟୁଜ୍ କରୁଛ ତୁମର ପାଣି କି କରେଣ୍ଟ ବିଲ୍ ନିହାତି ଆସୁଛି, 1500 1600 ଟଙ୍କା ଯାଉଛି। ଏଇନା ସିନା ଏସି ଲାଗୁନି, ଯେତେବେଳେ ଏସି ଲାଗୁଥିଲା 1500 1600, ଏଇନା ହଁ 1100 ଟଙ୍କା ଆସୁଛି। ଏଇଭଳିଆ ସବୁ ଦବା, ସବୁ କିଛି ଆମକୁ ଦବାକୁ ପଡ଼ୁଛି। ଲୋକ କ'ଣ କହିବେ ନା, ହେ ଲକ୍ଷେ ଦେଢ଼ ଲକ୍ଷ ପାଉଛନ୍ତି।
ସୋନୁ ଆସିନି?
ଆସିନାହାନ୍ତି।
ସେ କେବେ ଆସିବ?
ସିଏ କୋଉ ସୋନୁ?
ଫୋନ କରିନି?
ସେ ସୋନୁ?
ହଁ।
ସିଏ ଆସିନାହାନ୍ତି, ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି ନା ବାଙ୍ଗାଲୋର।
ଆଉ ଆସିବେନି କି?
ଆସିବ ସିଏ, ହିମାଂଶୁ ଆସିଲା ପରେ ସେ ତାପରେ ଆସିକି ତାକୁ ନେଇକି ଆସିବେ। ନେଇକି ଆସିଲା ପରେ ସେମାନେ ପଳେଇବେ ବାଙ୍ଗାଲୋର।
ମାନେ ଦି ଜଣ ଯାକ ରାତି ପାଇଲେ ସକାଳ ପାଇଲେ କହୁଛି, ମାମା ଆଜି କେତେ ତାରିଖ ଆଜି ଜାଣିଛୁ ନା କେତେ ତାରିଖ?
ଖୁସି ବାର୍ଥଡେ କେବେ?
ମୁଁ କହିଲି କେତେ ତାରିଖ? କାଲି ବ ମତେ କହୁଛି। ମୁଁ କହିଲି କେତେ ତାରିଖ? କାଇଁ ମତେ କିଛି ମନେ ନାହିଁ, ମୁଁ ଜାଣିପାରିଲି, କାରଣ ମତେ ଗୋଟେ ଦିନ କହିଥିଲା। ମୁଁ କହିଲି କାଇଁ ମୋ ମନେ ପଡୁନି। ଯେତେବେଳେ ଆସିଲା ଝିଅକୁ ପଚାରିବୁ, ଏ ହେ ଖୁସିର ବାର୍ଥଡେ ହେଲା ଗୁଗୁ, ଜାଣିଛୁ 26ରେ ମୁଁ କହିଦେଇଥିଲି ତ।
ରୂପା ହଜର ମୋର ମଜାମସ୍ତି ଏଇଭଳିଆ ଡେଲି ଡେଲି ଯେତେବେଳେ ଆସିବ ଏଇଭଳିଆ କୁଆଡୁ କୁଆଡୁ କଥା ପକେଇ କଥା ହେବ। ଛୁଆଙ୍କ ବାର୍ଥଡେ ପାଇଁ।
ଆଚ୍ଛା, କାଠିଆ କଣ କହୁଛି? ମୋ ପୁଅ
କାଠି ଆମ ସତ୍ୟା ତ କହିଲା, ମୁଁ କିଛି ପିନ୍ଧିବିନି, କେବଳ ଡ୍ରେସଟା ପିନ୍ଧିବି। ତୁ ଡ୍ରେସ୍ ପିନ୍ଧିକି ନା ଯୋଉ ରଖିଥିବୁ ମୋ ନାଗି, ମୁଁ ଗନେ ପିନ୍ଧିବି। ମୁଁ ତୁ କିଛି ସେ ଆସିବେ ଚାରି ପାଞ୍ଚ ଜଣଙ୍କ ସାଙ୍ଗ ସବୁ।
ଆଉ କିଏ କି? ଓହୋ।
ସାଙ୍ଗମାନେ ଆମର ସେ ମିନୁ ଅପା ଯୋଉ ଭଉଣୀ, ତାଙ୍କ ପୁଅ, ଆଉ କାଠିଆ ଷ୍ଟାଫ୍ ଜଣେ, ଆଉ ମୋ ପିଇସି ପୁଅ।
ଓହୋ।
ସମସ୍ତେ ହଁ, ଭଲ ଲାଗିବ, ମାନେ ଆସନ୍ତୁ ବୁଲିକି ଯାଆନ୍ତୁ, ଭଲ ଲାଗିବ।
ବୁଲିକି ଗୋଟେ ଯିବେ ଜାଗା ଦେଖିକିରି ନା।
ଆସିଯିବା ଆମର ଆସିଗଲେ ତ।
ପାଖରେ ଥିଲେ ତାହେଲେ ସମସ୍ତେ ଯିବା ଆସା ସବୁ କରୁଥାନ୍ତେ।
ସବୁ କରିଥାନ୍ତେ।
ଆଉ ଏତେ ତ ଦୂରରେ ସବୁ ରହିଲେ କିଏ ଆସୁଛି ଯେ।
କେହି ତ ନାହାନ୍ତି ପାଖରେ। ଯାହା ହଉ ସେଇ ଆସିବ, ମତେ ଭାରି ଖୁସି ଲାଗୁଛି ଆସିବ ବୋଲି।
ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ ଗୋଟେ ଜାଗା ଦେଖିକିରି।
କାଠିଆ ତ ଦେଖିଛି, କିନ୍ତୁ ବୁଲାବୁଲି ଏତେ କରିନି ଆସିକି ସେ ତ।
ଗାଡିଟା ବି କିଣି ଦେଇଛ, ଟିକେ ବୁଲାବୁଲି ଗାଡିରେ ବି ସମସ୍ତେ ତ
ସିଏ ସମସ୍ତେ ଜାଗା ଧରିବନି, ଆଉ ଗୋଟେ କ୍ୟାବ୍ କରିବାକୁ ପଡିବ।
କରିବ।
ଆମ ଗାଡିରେ ସବୁ ଜାଗା ଧରିବନି ସମସ୍ତେ।
କାରଣ ଆଗରେ ଦି ଜଣ, ପଛରେ ଚାରି ଜଣ। ଅତି କଷ୍ଟ ହେଲେ ଚାରି ଜଣ।
ସୋନୁ ଚଲେଇବେ ସିନା, କିନ୍ତୁ ସେମାନେ ସେ ତାଙ୍କୁ ଠିକ ହବ, ସେ ଯେତିକି ଆସୁଛନ୍ତି।
ତିନି ଜଣ ପଛ ସିଟରେ ବସିବେ।
କିନ୍ତୁ ଆମେ ଯାଇପାରିବୁନି।
ନା।
ଆମେ ଯାଇପାରିବୁନି। ସୋନୁ କହୁଛନ୍ତି ତୁମକୁ ମଝିରେ ନେଇକି ମୁଁ ବୁଲେଇ ଆଣିବି, ନହେଲେ ଚାଲ। ସିଏ ଆସିନା ନା, ତାଙ୍କୁ ଟିକେ ବୁଲେଇବି।
ଗୋଟେ ନାଇଁ, ଆଉ ଗୋଟେ କାର କରିଦବ, ଓଲା କାର।
ନହେଲେ ଛୁଆ ସେଇଆ ମୁଁ ସେଇଆ କହୁଥିଲି।
ଆଉ ଗୋଟେ ଓଲା କାର।
ତାପରେ ଏ ଛୁଆ ଗୁରା ଗାଡିରେ ବସିଲା ବେଳକୁ କିଏ କହୁଛି ବାନ୍ତି ନାଗୁଛି, କିଏ କହୁଛି ମୁଣ୍ଡ କଣ ହଉଛି, ତାଙ୍କୁ ନବା ପାଇଁ ଭାରି ଡର ମାଡୁଛି।
ବାନ୍ତି ଲାଗୁଛି।
ବହୁତ ଡର। ସେଦିନ ମୁଁ ଖାଲି ଟିକେ ଏଇଠୁ ଲୁଲୁ ମହଲ ଗନି ମା, ସେ ଛୁଆ ଯାହା ହେଲେ ଯେ ବାବାରେ।
କୋଉ ଜାଗା କିଏ ଲୁଲୁ ମହଲ?
ଏଇଠି ଜେଣ୍ଟି ଆଗକୁ।
ଏଇ ଜେଣ୍ଟି
ପାଖରେ, ଜେଣ୍ଟି ଆଗକୁ ସୁଜନ ମହଲ।
ହଁ, ସୁଜନ ମହଲ।
ସେଇ ସୁଜନ ମହଲ ପାଖାପାଖି। ମଜାମସ୍ତି ଆମର ଚାଲିବ ଏଇଖିଣା ଆଉ।
ବର୍ଷା ପାଗ, ଗାଁରେ ବର୍ଷା ହଉନି?
ହଁ, ହଉନଥିବ।
ବୋଉ କହିଲା ଗାଁରେ ହଉନି।
ଗାଁରେ ତ ବେଶୀ ବର୍ଷା ଆସିଗଲାଣି, ବର୍ଷା ହଉଥିଲା କାଲିଠୁ ବର୍ଷା।
ଗାଁରେ ହଉଛି ବର୍ଷା।
ବର୍ଷା ସବୁଆଡ଼େ ହଉଛି।
କାଳି ମାଉସୀ ଘର ଗାଁରେ ହଉଛି।
ରୂପା ଭାଉଜଙ୍କୁ ତାଙ୍କ ଘର ଲୋକ ଯିଏ ଦେଖୁଥିବେ ଦେଖିଦେବେ, ନାଇଁ? ମାଉସୀ ତ ଦେଖିପାରୁନଥିବେ ଆଉ।
ନା।